ଆଚାର୍ଯ୍ୟ ଜିନ୍ଦାବାଦ। ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ। ବରଗଡ଼ ବିଧାନସଭାରେ ଚାଲିଛି ରାଜନୈତିକ କସରତ। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ହେବ ଏଥର ଲଢ଼େଇ। ଆମ ସହିତ ଅଛନ୍ତି ଗତଥର ବାଜିମାତ କରିଥିବା ଯୁବ ବିଧାୟକ ଦେବେଶ ଆଚାର୍ଯ୍ୟ। ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ରାଜନୈତିକ ପ୍ରସ୍ତୁତି, କ'ଣ କେମିତି କୋଉ ମୁଦ୍ଦାକୁ ନେଇ ଜନତାଙ୍କ ପାଖକୁ ଯାଉଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଏସିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ ରହିଛି ରଣନୀତି, କେମିତି ପ୍ରସ୍ତୁତ କରୁଛନ୍ତି?
ଆମର ଏନୁ ଗୋଟେ ମାତ୍ର ରଣନୀତି ଡେଭଲପମେଣ୍ଟ। ଆମେ ବିଗତ 5 ବର୍ଷ ଭିତରେ ଏ ଅଞ୍ଚଳରେ ଯେନ୍ ବିଭିନ୍ନ ବିକାଶର କାର୍ଯ୍ୟକ୍ରମ କରିଛୁ, ସେଟାକେ ନେଇକରି ଲୋକଙ୍କ ପାଖରେ ପହଞ୍ଚୁ, ମାଇଣ୍ଡସେଟ୍ ନେଇକରି ଯାଉଛୁ ଏବଂ କାମ କରୁଛୁ।
ଦେଖନ୍ତୁ, ମାନେ ନବୀନ ପଟ୍ଟନାୟକ ଯୋଉ ବିଜେପୁରରୁ ଏଥର ନିର୍ବାଚନ ଲଢୁଛନ୍ତି, ତାର କେତେ ପ୍ରଭାବ ପଡିବ?
ବହୁତ ପ୍ରଭାବ ପଡ଼ିବ ସମଗ୍ର ପଶ୍ଚିମ ଓଡ଼ିଶାରେ ଏବଂ ବିଶେଷ କରି ବରଗଡ଼ ଜିଲ୍ଲାରେ ବହୁତ ପ୍ରଭାବ ପଡ଼ିବ। ଏଣୁ ସାଧାରଣ ଲୋକ ବି ବୁଝୁଛନ୍, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଗୋଟେ ଜିଲ୍ଲାରୁ, ଆମର ଜିଲ୍ଲାରୁ ପ୍ରତିନିଧିତ୍ୱ କରିବେ, ନିଶ୍ଚିତ ଭାବରେ ଆହୁରି ବହୁତ ଡେଭଲପମେଣ୍ଟ କାମ ହେଇପାରିବ। ଏଇଟା ଲୋକେ ବୁଝିପାରୁଛନ୍ତି।
କେତେ ଆଶା ଅଛନ୍ତି ଏଥର ବିଜୟ ପାଇଁ?
ନିଶ୍ଚିତ ଭାବରେ ମୁଁ ଦେଖନ୍ତୁ, ମୁଁ ବିଭିନ୍ନ ପଥପ୍ରାନ୍ତ ସଭା ହଉ, ବିଭିନ୍ନ ସାହିରେ, ବିଭିନ୍ନ ପଡ଼ାରେ ନିର୍ବାଚନୀ ସଭା ହଉ, ସବୁ ଜାଗାରେ ଲୋକେ ଆମକୁ ବହୁତ ବଢ଼ିଆ ରେସ୍ପନ୍ସ କରିବେ ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଆମେ ବିଜୟ
କାଳିଆ ଯୋଜନାକୁ ନେଇ ଏବେ ବହୁତ ଜାଗାରେ ଅସନ୍ତୋଷ ପ୍ରକାଶ ପାଇଛି, କଣ କହିବେ ଏ ବାବଦରେ?
ଅସନ୍ତୋଷ ନାହିଁ, ଲୋକଙ୍କୁ ବିଭ୍ରାନ୍ତ କରାଯାଉଥିଲା କାଳିଆ ଯୋଜନାକୁ ନେଇକରି ଏବଂ ଲୋକେ ଠିକ ବୁଝିଲେନି। କାଳିଆ ଯୋଜନା ନିର୍ବାଚନର ବହୁତ ପୂର୍ବରୁ ଲାଗୁ ହୋଇଥିଲା ଏବଂ ଯେହେତୁ କାଳିଆ ଯୋଜନା ନବୀନ ପଟ୍ଟନାୟକଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ସାଧାରଣ ଲୋକେ ଏଥିରେ ଉପକୃତ ହେଉଛନ୍। ଭାରତୀୟ ଜନତା ପାର୍ଟି ଯେନ୍ମାନଙ୍କର ଦୋମୁହାଁ ନୀତି ଅଛି, ଗୋଟେ ଆଡ଼େ ଚାଷୀମାନଙ୍କ ଲାଗି କାନ୍ଦୁଛନ୍ ଏବଂ ଗୋଟେ ଆଡ଼େ ଚାଷୀମାନଙ୍କ ପେଟକୁ ମାରୁଛନ୍। ଯେନ୍ମାନେ କହିଥିଲେ 2014 ମସିହାରେ ଯେ ଆମେ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବୁ ବୋଲିକରି ଏବଂ ବିଗତ 5 ବର୍ଷ ଭିତରେ ମାତ୍ର 200 ଟଙ୍କା ବୃଦ୍ଧି କଲେ, ସେମାନେ ଯାଇକରି ଇଲେକ୍ସନ କମିଶନ ପାଖରେ ଯେନ୍ ହିସାବରେ ଫେରାଦ ହେଇକରି କାଳିଆ ଯୋଜନାକେ ବନ୍ଦ କରିଥିଲେ, ତାର ଜବାବ ଜନସାଧାରଣ, ଗରିବ ଜନସାଧାରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ।
ଯଦି ନବୀନ ପଟ୍ଟନାୟକ ବିଜେପୁରରୁ ନିର୍ବାଚନ ଜିତନ୍ତି, ବରଗଡ଼ ଜିଲ୍ଲା ପାଇଁ କେତେ ଲାଭଦାୟକ ହେବ?
ବହୁତ ଲାଭଦାୟକ ହେବ। ଗୋଟେ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯାହାଙ୍କର ଗୋଟେ ମାତ୍ର ମୁଦ୍ଦା ଡେଭଲପମେଣ୍ଟ, ଯଦି ସେ ଆମର ଅଞ୍ଚଳର ପ୍ରତିନିଧିତ୍ୱ କରିବେ, ଏ ଅଞ୍ଚଳରେ ବହୁତ ବହୁତ ଡେଭଲପମେଣ୍ଟ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, କୋଉ ବାର୍ତ୍ତା ନେଇ, କୋଉ ମୁଦ୍ଦା ନେଇ ଆପଣ ଜନସାଧାରଣ ପାଖକୁ ଯାଉଛନ୍ତି, କଣ ପ୍ରତିଶ୍ରୁତି ଦଉଛନ୍ତି?
ମୁଁ ଗୋଟେ ଗୋଟେ ମାତ୍ର ଆମର ଯେନ୍ ବିଗତ 5 ବର୍ଷର ଆମର କାର୍ଯ୍ୟକଳାପକୁ, ଦୁର୍ନୀତିମୁକ୍ତ ଯେନ୍ ଶାସନ ଆମେ ବରଗଡ଼ରେ ହେଇଛେ ଏବଂ ଯେନ୍ ଡେଭଲପମେଣ୍ଟ ହେଇଛେ, ସେଟାକେ ନେଇକରି ସେ ଡେଭଲପମେଣ୍ଟର ମୁଦ୍ଦାକେ ଆମେ ନେଇକରି ଲୋକଙ୍କ ପାଖରେ।
ଆମେ ଦେଖୁଥିଲେ, କଥା ହଉଥିଲେ ଯୁବ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହିତ। ତାଙ୍କ କହିବା ଅନୁଯାୟୀ ବିଜେଡି ଯୋଉ ପ୍ରକାର ଓଡ଼ିଶାରେ ବିକାଶ କାର୍ଯ୍ୟ କରୁଛି, ସେଇ ସମସ୍ତ ମୁଦ୍ଦାକୁ ନେଇ ସେ ଜନସାଧାରଣ ପାଖକୁ ଯାଉଛନ୍ତି ଏବଂ ଏଥର ପୁରା ଆଶାବାଦୀ ଅଛନ୍ତି ସେ ପୁଣି ଥରେ ବରଗଡ଼ରୁ ବାଜିମାତ କରିବେ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।